ହ୍ୟାଲୋ, ହାଇ, ନମସ୍କାର, welcome to my blog. ତ ଆଜି ଆଉ କ'ଣ ହେଇଛି ନା, ଆମର କରେଣ୍ଟ ନାହିଁ, ସକାଳଠୁ କରେଣ୍ଟ ନାହିଁ। ତ ଆମର ମୁଁ ତ ଗାଧୋଇ ସାରିଥିଲି, ସକାଳୁ ପୂଜା କରିଦେଇଥିଲି। ମମି ଆଉ ଦିଦି ଗାଧେଇ ନଥିଲେ, ତ ସେମାନେ ହଇରାଣ ହେଉଛନ୍ତି। ପାଣି ସରିଯାଇଛି, ଟାଙ୍କିର ପାଣି ନାହିଁ। ତ ଯେତେବେଳେ ଲାଇନ୍ ଆସିବ ଏମାନେ ସବୁ ଗାଧେଇବେ। ସବୁ ମୁହଁରେ ବୋଳିକି ବସିଛନ୍ତି ସବୁ ଭୂତ ଭଳିଆ। ଦି ଭୂତ, ଦି ଭୂତ କିସ ନା, ନା, କିସ ଛି, ଏଟା ଅପରିଷ୍କାର। ମୁଁ ଶୁଣିବିନି, ପଚି ହେଇଛି ଅତି ଗୋଟେ। ଦିଟା ଦି ଭୂତ। ଆଜ ତ ଲାଇନ୍ ଆସିବନି, ମୁହଁ ବି ଧୋଇ ପାରିବନି। ଆଉ ଗୋଟେ ଭୂତ ଏଠି ବସିଛି। ଓଇ ଓଇ ମମି, ଆଉ ଲାଇନ୍ ଆସିବନି ଆଜି।
No asuta ବଢ଼ିଆ ବରି ନୋ ଅସୁତ ବଢ଼ିଆ ବରି।
3 ଘଣ୍ଟା ହେଲା ଲାଇନ୍ ନାହିଁ, ଏଠି ଚଲେଇଛନ୍ତି, ବାଘ ଚଲେଇଛନ୍ତି। ଦେଖ ମୋ ମମିଙ୍କର ସୁପର କୁଲ ଡାନ୍ସ। ଗୀତ ଗୋଟେ ଗାଅ। ମମି ସବୁ ଏଇ ପରିବା ସବୁ କାଟି ରଖିଛନ୍ତି। ମମି, କିସ କିସ ରୋଷେଇ କରିବ କାଟିଛ ଯେ?
ବନ୍ଧାକୋବି କଷା ହବ, ଆଉ ସଜନା ଶାଗ ଭଜା ହବ, କୁନ୍ଦୁଡ଼ି ଆଳୁ ଭଜା ହବ, ନିମ ପିତା ବଟା ହେଇକି ବାଇଗଣ ସହିତ ପତୁଆ ହବ।
ଦେଖିଲା ବେଳକୁ କରେଣ୍ଟ ନାହିଁ।
ଦେଖିଲା ବେଳକୁ ଆମ୍ବ ଖଟା ହବ। ଏସବୁ କାଟିଲେ ଆଉ ଡାଲି ହବ। ବାସ୍, ଏତିକି ଆଇଟମ୍ ଆଜି।
ମମି, ପାଣି ଯେ ନାହିଁ ଲୋ, ହୋଟେଲରୁ ଖାଇବା ଆସିବ। କିଏ ଆଣିକି ଦବ? ତୋ ଶ୍ୱଶୁର? ଏଇ ମମିଙ୍କ ଶ୍ୱଶୁର ଶୋଇଛନ୍ତି। ଏଇ ଦେଖନ୍ତୁ ସମସ୍ତେ ମୋ ମମିଙ୍କୁ, ଭୂତୁଣୀ ମମିଟା ମୋର। ଏମିତି କର। କୁହ ଜୟ ଜଗନ୍ନାଥ।
जय जगन्नाथ। मैं भूतुन नहीं, मैं श्रीदेवी। मैं आपको
ଭୂତୁଣୀ दिखाई दे रहे हो मेरे को। ତ ଏତେ ହିନ୍ଦୀ କୁହନି, ଆମର ସବୁ ଓଡ଼ିଆ ଓଡ଼ିଆ
ହିନ୍ଦୀ ପେଲନି।
ଓଡ଼ିଆ ବୁଝିପାରୁଛନ୍ତି। ଏ ପାଣି ନାହିଁ। ମୋ ମମି ମୋତେ କହୁଛନ୍ତି ଗଡ଼ିଆରୁ ମୋ ନାଗି 2 ବାଲ୍ଟି ପାଣି ବୋହିଦେ। ତାଙ୍କର କ'ଣ ବାଲ୍ଟି ଫାଲ୍ଟି ଧୋଇବେ।
ଏ ପରିବା।
ପଇସା ଦବ ମୋତେ, ବୋହିମି ଯେ ହେଲା, 100 ଟଙ୍କା ଦବ। ତ 2 ବାଲ୍ଟି ପାଣି ଆଣିବି। ମମି ତାଙ୍କର ବାହାରଟା ଧୋଇବେ, କ'ଣ ତାଙ୍କର ଧୁଆ ଧୁଇ କରିବେ। କେତେ କଷ୍ଟ କରା ମୋତେ କରଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ। ଘାଟଟା ମମି ଠିକ ସେ କରୁନା। ହଁ, ବାପାଙ୍କୁ କହିକି ପଡ଼ିଥାନ୍ତି ଏବେ। ମୁଁ ଏଠି ଉଠିମି କେରକ ଆ।
କିଡ଼ିକି ଯିମି?
ଧରିବୁ ଏଠି, ମୁଁ ବାଲ୍ଟିରେ ପାଣି ଉଠେଇମି।
ହଁ, ଚାଲନୁ। ସେଇ ଗୋଟେ ବାଲ୍ଟି ଆଣିଲେ ହେଇଯିବ ନା?
ଘାଟଟା ନାହିଁ ନା।
ସେଇ ତ ଘାଟଟା କରିଦେଲେ ତ ଇଜି ହୁଅନ୍ତା। ଦେଖିକି ଯା। ମମି, ଏଇ ଯୋଉ ବାଲି ପୁରା ହେଇକି ଅଛି, ଏଇଟା ପକେଇ ଦଉନାହାନ୍ତି ଘାଟରୁ।
ମାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ମମି, ସାନ ଉଠି ପାରୁନି ଲୋ ଗଡ଼ିଆରୁ।
ଏବେ ଘାଟ ନାହିଁ, ନହେଲେ ମୁଁ ଉଠି ପାରନ୍ତି ନା। ମତେ ଏତେ କଷ୍ଟ କରୁଛ, ନିଜେ ତ ଫୋନ ଗପୁଛ, ଦେଇକି ଛିଡ଼ା ହେଇଛି।
ତୁ ସୁପର ଓମେନଟା ନା, ସେଇଥିପାଇଁ।
ମମି କହୁଛନ୍ତି ଆହୁରି ଗୋଟେ ବାଲ୍ଟିରେ ଆଣିଦେ। ବହୁତ କଷ୍ଟ କରିକି ସେଠୁ ଏଠିକି ପାଣି ଆଣିଲି, ଆଉ ଦିଦି ଖାଲି ବସିକି ଆରାମସେ ମୋବାଇଲ ଟିପୁଛି। ଓହ, ଥକିଗନି। ଓହ, କେତେବେଳେ ଲାଇନ୍ ଆସିବ କନା ଦିଦି?
ସେ ମେହେନ୍ଦୀଟା କିଆଁ ଗୁଳା হবে?
ମମି ଏବେ ମୁଣ୍ଡର ମେହେନ୍ଦି ମାରିବେ। ମେହେନ୍ଦି ମାରିବେ ନା ମୁଣ୍ଡର? ହଉ।
ଆଜି ମାରନି, ଲାଇନ୍ କେତେବେଳେ ଆସିବ, ସାମ୍ପୁ କେତେବେଳେ କରିବ କାଲି।
मम्मी बहुत अच्छी है, समझदार है, तेरे तरह नहीं है।
क्या?
ମମି ସବୁ ପରିବା କାଟିକି ରଖିଦେଇଛନ୍ତି। ବାକି ଆଜି ରୋଷେଇ ବନ୍ଦ, ଲାଇନ୍ ତ ନାହିଁ। କରେଣ୍ଟ ଆସିଲେ ସିନା, ପାଣି ଆସିଲେ ସିନା ଯାଇକି ରୋଷେଇ ଯାହା ହବ। ଭାତ ବି ହେଇପାରିବନି, ତରକାରୀ ବି ହେଇପାରିବନି। ଏବେ ତ ବାଜିଲାଣି, କେତେଟା ବାଜିବେ ଦିଦି?
ତ ଏବେ 12ଟା ବାଜିଲାଣି, ତ କରେଣ୍ଟ କେତେବେଳେ ଆସିବ? ଆଜି ରୋଷେଇ ମମି କରିବେ, ତାପରେ ଆମେ ଖାଇବା। ଦେଖିବା କେତେବେଳେ ଖାଉଛେ। ଆଉ ତ କାଲି ମୁଁ ଏକଲା ଘରେ ଥିଲି, ପୁରା ପରିଷ୍କାର କରିକି ସବୁ ସଜେଇ ସୁଜାକି ରଖିଥିଲି। ଆଜି ସବୁ ଆମର ସବୁ ଜଙ୍ଗଲରୁ ପଶୁ ପକ୍ଷୀ ସବୁ ପଶି ଆସିଛନ୍ତି, ସବୁ ଆଡ଼େ ଅଳିଆ କରିକି ତାଙ୍କର ରଖିଛନ୍ତି ମମି। ଏଠି ଚାରିଆଡ଼େ ସବୁ ଅଳିଆ କରିକି ପକେଇଛନ୍ତି। ହେଇ
କରେଣ୍ଟ ନାହିଁ, ସେଟା ଆଉ କହୁନି।
ମିସେସ୍ ଅଳିଆଣୀ ଏବେ ରୋଷେଇ କରିବେ, ପାଣି ତ ନାହିଁ।
ସେଇ ପାଣିରେ, ଗନ୍ଧିଆ ପାଣି ତ ଦେମି ଖାଇତେ।
ଆଉ ଏଇରକ ସବୁ କରେଇ, ମମି ସବୁ କରେଇ ବସିଯିବ। ଯୋଉ ଥାଏ ନା ଗପ ଥିଲା ନା, ହାଣ୍ଡି ଖାଉ ଦେଖିକି ଭାତ ଖାଉ ତରକାରୀ ଖାଉ, କିସ ଗପ ଗୋଟେ ଥିଲା ନା, ବାସ୍ ସେମିତି କରିକି ଆମେ ସବୁ ଖାଇଦେବା।
ହାଲ।
ଏଁ? ହଁ, କିସ ଗୋଟେ ମାଡ଼ ହାଣ୍ଡି କଥା ନା, ଯେଟାକୁ ଗୁଇଠା ବିଧା ସବୁ ପୁରେଇକି ଦେଇଥିବ, ଯୋଉ ସ୍କୁଲ ବେଳେ ଆମର ଥିଲା।
ମାଡ଼ ହାଣ୍ଡି।
ବାକି ଆମର ଏଇଟା ନୂଆ ନୁହେଁ, ବହୁତ ଥର ଏରକ ହେଇଛି। କରେଣ୍ଟ ପଳେଇଯାଏ ଆଉ ଆମେ ଏମିତି ସବୁ ଅନେଇକି ବସିଥାଉ। କରେଣ୍ଟ ଆସିଲେ ଆମର ଯାହା ହେବ, ମାନେ ଯେଦିନ ପାଣି ଭରିକି ରଖିଦେଇଥିବୁ ଟାଙ୍କିରୁ, ସେଦିନ କରେଣ୍ଟ ଯିବନି। କିନ୍ତୁ ଯେଦିନ ପାଣି ନ ପୁରା ହେଇଥିବ, ସେଇଦିନ ହିଁ କରେଣ୍ଟ ପଳେଇବ ଆଉ ସେଇଦିନ ହିଁ ପାଣି ସରିଯିବ। ଆଉ ବେଳେବେଳେ ପାୱାର କଟ୍ ହେବାର ଥିବ, ତ ଆମେ ସବୁ ପାଣି ଏକ୍ସଟ୍ରା ସବୁ ପୁରେଇକି ବାଲ୍ଟି ଢମା ଫମାର ସବୁ ପୁରେଇକି ରଖିଦେଇଥିବା, ସେଦିନ କରେଣ୍ଟ ଯିବନି। କହିଲେ ଗଲେ ବି ଆସିଯିବ ଜଲ୍ଦି। ବେଳେବେଳେ କହିଦେଇକି ଯାଏନି ବି କରେଣ୍ଟ। ତ ଆଜି ତାଙ୍କର କାଟି ଦେଇଛନ୍ତି, କ'ଣ ତାଙ୍କର ସଜ ହେଉଛନ୍ତି ବାପା କହୁଥିଲେ। ଦେଖାଯାଉ କେତେବେଳେ ଲାଇନ୍ ଆସୁଛି। ଆଉ ମମିଙ୍କୁ ମୁଁ କହିଲି ଭିଡ଼ିଓ କରିକି ଛାଡ଼ିଦେବି, ମମୀଙ୍କର ହୋସ୍ ଉଡ଼ିଯାଇଛି। ଟିଙ୍ଗି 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 ଟିଙ୍ଗି। ତ ଏତିକ ପାଣି ବାପା ଯାଇକି ଗାଁରୁ ଆଣିଛନ୍ତି ପୁରେଇକି। ଡା କରାଟାରେ ମମି ମୋତେ କହିଲେ ମସଲା ବାଟିବା ପାଇଁ, ବସି ବାଟୁଛି। ଆଉ କ'ଣ, କରେଣ୍ଟ ଥିଲେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା, ତ କରେଣ୍ଟ ନାହିଁ, ତ ବାଟିତେ ପଡ଼ିବ। ଆଉ ବାଟିବା ହିଁ ମୁଁ ହିଁ କେବଳ ବାଟେ, ଆଉ କେହି ବାଟନ୍ତିନି। K, magnesium, zinc, calcium, iron, potassium, etcetera etcetera. ତ ସୁରା ଶାଗ ଖାଇବା ସବୁଠାରୁ ଭଲ। ଏଇଟା ଆମ ବାଡ଼ି ଶାଗ ବି। ଆଉ ଏଇଟା ଶୀତ ଦିନେ ବେଶୀ ଖିଆଯାଏ, କାହିଁକିନା ବଡ଼ିକୁ ଗରମ ଦିଏ। ବାକି ଆମର ଗରମ ବି ଚଳେ। ସବୁ ଖାଇସାରିଲେଣି, ଏତିକି ଡାଲି ଅଛି ଦିଦି ମୋ ଲାଗି। ଏଇଟା କୋବି ଘାଣ୍ଟ ମମି କ'ଣ ନୂଆ ଷ୍ଟାଇଲ୍ କରିଛନ୍ତି। ଆଉ ହେଇଛି ଭଜା, ଆମ୍ବ ଖଟା, ବାସ୍। ଏବେ ଆମେ କଦଳୀପତ୍ର ଆଣିକି ପୁରା ବଢ଼ିଆ ଦେଶୀ ଷ୍ଟାଇଲ୍ରେ ସଜେଇ ଦେଇଛୁ। ଦିଦି ମୁଁ ଏବେ ଖାଇବା। ଆଉ ସବୁ ଖାଇସାରିଲେଣି। ଏଠି ଆଉ ଏକ୍ସଟ୍ରା ବି ଅଛି, ଆମେ ଚାହିଁଲେ ନେବା, ଖାଇଦେବା ଏବେ। ତ ଏବେ ଖିଆପିଆ ସରିଗଲା, ଆମେ ସବୁ ଖାଇସାରିଲେ। ତ ଏବେ ଆମେ ଟିକେ ରେଷ୍ଟ ନେବା। ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।